ଏଇଟା ଆମର ମେନ୍ ଏଟା ଚାଷ।
ହେଟା କେନ୍ ବେଲେ ଜଗାସ ହୋ?
ସରିଲା ତ ଇଏଟା ତମର ଅକ୍ଷୟ ତୃତୀୟା ସରିଲା ପରେ।
ହୁଁ। ଦିନରେ ମାନେ ତିଆର ହେଇଯାଉଛି ଆଜ୍ଞା ଚାରାଟା?
ଏଟା 20ରୁ 21 ଦିନ ଭିତରେ ଜଗେଇ ଲାଗ୍ବା ଆଉ।
ଆଚ୍ଛା, ଏଇ ଯେ ଆଜ୍ଞା, ଏଇ ଯେନ୍ ଜଗଉଛନ୍, ପାଏନ୍ର ସୁବିଧା କେନ୍ତା କରୁଛନ୍?
ପାଏନ୍ ହେଇ ପମ୍ପରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ପହଞ୍ଚିଛୁଁ ଆମେ ସୁଆଁମାଲ, ଏଇଟା ସଦର ବ୍ଲକ ଥି ଅଛେ, ଧାରୁଆଡିହି ଥାନା। ତ ଏଇନେ ଚାଷୀ ଭାଇ ଜଣେ ବହୁତ ଆକାରରେ ମିଶ୍ରିତ ଚାଷ କରିଛନ୍, ଯେନ୍ଟାକି ସନାଘଟା ଚାଷ କରସୁଁ ଆମେ। ହଁ, ଠିକ୍ ଶୁଣିଛନ୍, ସନାଘଟା ଚାଷ ମାନେ କି ସବୁ ପ୍ରକାର ଚାଷ ଅଛି। ମିର୍ଚା, ପାତଲଘଣ୍ଟା, କୋବି, ଫୁଲକୋବି, ଅନେକ ପ୍ରକାରରେ ଚାଷ ମାନେ ଅଛି। ଚାଲୁନ୍ ତାଙ୍କେ କଥା ଲାଗ୍ମା ଆଉ କେନ୍ ଭାବରେ କରୁଛନ୍ ଯେ ଜାନ୍ମା। ନମସ୍କାର ଆଜ୍ଞା।
ନମସ୍କାର।
ଆମର ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆପଣଙ୍କର ପରିଚୟଟା ଟିକେ ଦଉନ୍ ଆଜ୍ଞା।
ମୋ ନାଁ ବୈକୁଣ୍ଠ ରକ୍ଷା, ଗାଁ ସୁଆଁମାଲ, ଜିଲ୍ଲା ସୁନ୍ଦରଗଡ଼, ଥାନା ଧରୁଆଡିହି, ପଞ୍ଚାୟତ ଲେଡ଼ିମଙ୍ଗ।
ଆଜ୍ଞା। ଆଜ୍ଞା। ଆଚ୍ଛା, ଏଇଟା ବ୍ଲକଟା ହେଲା ସଦର ନା?
ହଁ, ସଦର ବ୍ଲକ।
ଆଚ୍ଛା ଆଜ୍ଞା, ଏଇ ଯେନ୍ ମିଶ୍ରିତ ଚାଷ କରିଛନ୍, କେନ୍ତା ଆକାରରେ ଚାଷ କରିଛନ୍, ଟିକେ ଆମର ଚାଷୀ ଭାଇମାନଙ୍କୁ ଟିକେ କହୁନ୍।
ଆମେ ପହିଲେ ଜମିକେ ପୁରା ଜୁତି ଦଉଛୁଁ।
ଆଜ୍ଞା।
ଜୁତି କରି ତାରପରେ ଢୋଡ଼ା ଢୋଡ଼ା ବନଉଛୁଁ।
ଆଜ୍ଞା।
ଢୋଡ଼ା ବନେଇକିରି ସେଥିରେ ଖତ ସାର ଦେଇକରି ବାଇଗଣ ହଉ କି କୋବି ହଉ କି ମିର୍ଚା ହଉ, ସେଟା ଲଗଉଛୁଁ।
ଆଜ୍ଞା। ଆଜ୍ଞା। ଆଚ୍ଛା ଆଜ୍ଞା, ଯେତ୍କି ଆଇଟମ୍ ଲଗେଇଛନ୍, କାଁ କାଁ ଲଗେଇଛନ୍ ଆଜ୍ଞା ଏତେ ପରିମାଣରେ ଟିକେ ବତଉନ୍।
ଇଏ ବାଇଗଣ ଜଗେଇଛୁଁ, ମିର୍ଚା ଲଗେଇଛୁଁ, ଫୁଲକୋବି ଜଗେଇଛୁଁ, ବନ୍ଧାକୋବି, ତାରପରେ ହେଇଗଲା ଗଣ୍ଠି କୋବି।
ଆଜ୍ଞା। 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 ଆଚ୍ଛା।
ଏଇଟା ଚାଷ ହେଇଛେ।
ଆଚ୍ଛା, ଏ କେନ୍ ମାସେ ଲଗଉଛନ୍ ଆଜ୍ଞା?
ଦଶହରା, କାର୍ତ୍ତିକ ଦଶହରାନୁ ଆରମ୍ଭ କରୁଛୁ ଆଉ।
ଦଶହରାରୁ ଆରମ୍ଭ କରୁଛନ୍ ନା?
ହଁ।
ଆଚ୍ଛା, ଏ କେତେ ମାସରେ ଅମଳ ହେଇଯାଉଛି ଆଜ୍ଞା?
3 ମାସ ଥିସି।
ଆଚ୍ଛା, ଏଇ ଯେନ୍ କୋବି ଜଗେଇଛନ୍, ଏଇଟା କେତେ ମାସରେ ହେଉଛି ଆଜ୍ଞା?
କୋବି ବି 3 ମାସ, ବାଇଗଣ ବି 3 ମାସ, ମିର୍ଚା ବି 3 ମାସ ହେଲେ ଯାଇକିରି ହେଇପାରୁଛେ।
ଆଚ୍ଛା, ଏଇଟା କେତେ ଏକରରୁ କରିଛନ୍ତି ଆଜ୍ଞା?
ଆମର ହେଇଯିବା 1.5 2 ଏକର ପାଖାପାଖି ହେବା ଆଉ।
ଆଚ୍ଛା, ଏ ବାଇଗଣରେ ଆଜ୍ଞା ରୋଗ ପୋକ କାଣା ଲାଗ୍ସି କେଁ?
ରୋଗ ପୋକ ବୋଲେ ଝାଉଁଲା ରୋଗଟା ତାର ମେନ୍ ହେ।
ଆଚ୍ଛା।
ତାରପରେ ପୋକ ତ ସବୁବେଲେ ଲାଗୁଛନ୍ ସବୁ ଜିନିଷଟା ଆଉ।
ଆଚ୍ଛା, ଆଉ
ମେଘୁଆ ପାଗ ହେଲେ ମଇନି ଲାଗୁଛି ଆଉ।
ଏଇ ଯେ ଫୁଲକୋବିଟା ଆଜ୍ଞା, ଫୁଲକୋବି ଥି?
ଫୁଲକୋବିଟା ହେନ୍ତା କିଛି ନିନ, ତାକେ ଖାଲି ମେଡିସିନ ମାରବାରେ, ଆଉ ଦୋସରା କିଛି ନି ଲାଗେ। ଆଉ ହରମୋନ ଦେଇକରି ହେବା।
ଆଚ୍ଛା। ଆଚ୍ଛା, ଏଟାର ଗ୍ରୋଥ ହବା ଲାଗି ଆଉ କାଁ ମେଡ଼ିସିନ ମାରୁଛନ୍ ଆଜ୍ଞା?
ଏଥିକେ ମାରବେ ବୋଲେ ହେଇ ତ ବଜାର ରାତି ତ ମିଲୁଛେ ମେଡିସିନ ଗୁଡ଼ାକ।
ଆଚ୍ଛା।
ତାରପରେ ଜିଙ୍କ ସାର ଗୁଡ଼ା ଦେଲେ ସେଟା ଠିକ ହଉଛି ଆଉ।
ଆଜ୍ଞା। ବୋଲେ ଏଇ ଆଜ୍ଞା, ଏଇ ଯେନ୍ ମାଟି ପ୍ରସ୍ତୁତି କରୁଛନ୍, ଖତ ସାର କେନ୍ତା ଆକାରରେ ଦଉଛନ୍?
ଖତ ସାର ବୋଲେ ଆମେ ଜମିକେ ଜୁତଲା ବେଲେ ଖତ ଦେଇ ଦଉଛୁ ଟ୍ରାକ୍ଟର ଦୁଇ ଟ୍ରାକ୍ଟର ଏନ୍ତା କରି ଆଉ।
ଆଚ୍ଛା, ମାନେ ଜମି ପରିମାଣ ଦେଖିକିରି।
ହଁ, ଜମି ପରିମାଣ ଦେଖିକିରି ଦଉଛୁ ଆଉ ତାରପରେ ଫେର ଜୁତି ଦଉଛୁ।
ଆଚ୍ଛା।
ଜୁତିକିରି ଫେର ଗାଢ଼ା କରିକିରି ଫେର ସେ ଡୋଡ଼ାରେ ଖତ ଲଗଉଛୁ।
ଆଚ୍ଛା, ଏଇ ଯେ ଯେତ୍କି ଆକାରରେ ଯେନ୍ ଆଇଟମ୍ ଗୁଡ଼ା କହିଲେ କେ କେତେଟା କେ ହେନ୍ତା ଜଗେଇ ଲାଗ୍ସି ଆଉ କେତେଟା କେ ଫଲା ପକେଇ ଲାଗ୍ସି କାଣା?
ସବୁଟା ପହ୍ଲା ପକାବାରେ।
ସବୁ ଫଲା ପକାବାର।
ହଁ।
ଆଚ୍ଛା, ଏଇ ଯେନ୍ ଫଲା ପକଉଛନ୍, ଏଟା କେତେ ଦିନରେ ମାନେ ତିଆର ହେଇଯାଉଛି ଆଜ୍ଞା ଚାରାଟା?
ଏଟା 20ରୁ 21 ଦିନ ଭିତରେ ଜଗେଇ ଲାଗ୍ବା ଆଉ।
ଆଚ୍ଛା, ଏଇ ଯେ ଆଜ୍ଞା, ଏଇ ଯେନ୍ ଜଗଉଛନ୍, ପାଏନ୍ର ସୁବିଧା କେନ୍ତା କରୁଛନ୍?
ପାଏନ୍ ହେଇ ପମ୍ପରେ ଦଉଛୁ।
ପାଣି ପମ୍ପରେ ନା?
ହଁ।
ଆଚ୍ଛା, କୁଆଁ ନିଜେ କୁଡ଼ିଛନ୍ କି ଯୋ ନଲିଆ କାଣା ଅଛି?
ଯୋ ନଲିଆ ଅଛି, ତାରପରେ ଚହଲା ଗୁରା ବି କୁଡ଼ା ହେଇଛେ।
ଆଚ୍ଛା, ସରକାରୀ ସହାୟତା କିଛି ମିଲିଛେ କି ଆଜ୍ଞା ଆପଣକେ?
ସରକାରୀ ସହାୟତା ଆଜ ତକ କିଛି ନିହା ମିଲେ।
ନିହା ମିଲେ ନା? ଆଚ୍ଛା, ତ ଯେନ୍ ରୋଗ ପୋକ ଲାଗିଲେ ମାନେ ଆଉ କାଣା କରୁଛନ୍?
ଆଉ କାଁ କର୍ମୁ, ଏଇ ତମର ଲୋକାଲ ହିସାବରେ
ମାନେ ମେଡ଼ିସିନ ଆଣିକି ଦଉଛନ୍?
ମେଡିସିନ ଆଣିକି ଦଉଛୁ ଆଉ।
ଆଚ୍ଛା, ଏ କେନ୍ ବଜାର ନଉଛନ୍ ଆଜ୍ଞା, ଏଇ ଯେନ୍ ଫସଲ ଅମଳ ହଉଛେ ଯେନ୍?
ଏଇ ଆମର ପାଖେ ଆଉ ସୁନ୍ଦରଗଡ଼ ବଜାର ନଉଛୁ ଆଉ।
ଆଚ୍ଛା, ତ ଆଜ୍ଞା ଏଇ ଆପଣକେ ଲସ୍ ହଉଛେ କି ପ୍ରଫିଟ୍ ହଉଛେ ଲେଖେ ଲାଗୁଛେ?
ଲସ୍ ନେଇ କି ପ୍ରଫିଟ୍ ନି, ମଧ୍ୟମ ଧରଣରେ ପେଟ ଚଲୁଥିବା, ସାପ ମରେନି ବାଡ଼ି ଭାଙ୍ଗେନି ସିଷ୍ଟମ ଏଇଟା।
ଆଚ୍ଛା, ମାନେ ଘରେ ସୋଚ ବେକାର ରହିକିରି କାଁ କରିବେ?
ହଁ, ବେକାର ରହିବାର ନୁ ଏଇଟା ଚଲୁଛି ଆଉ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣକେ ଆମର ଚ୍ୟାନେଲ୍କେ ଏତ୍କି ସମୟ ଦେଇଥିବାରୁ। ନମସ୍କାର।
ନମସ୍କାର।
ଆମର୍ ଚ୍ୟାନେଲ୍ରେ ଏମିତି ନୂଆ ନୂଆ ଚାଷବାସର ଭିଡ଼ିଓ ମାନେ ଆସୁଥିସି। ତ ଆମର୍ ଚ୍ୟାନେଲ୍ରେ ନୂଆ ଭିଡ଼ିଓ ଦେଖୁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁନ୍ ଯେ ଯେତେବେଲେ ନୂଆ ଭିଡ଼ିଓ ଅପଲୋଡ଼ ହେବା ସେତେବେଲେ ନୋଟିଫିକେସନ୍ଟା ଆଗରୁ ଯିବା, ଆମର୍ ଭିଡ଼ିଓଟା ପହିଲା କରି ଦେଖିପାରବେ। ତ ଆଜିର ଭିଡ଼ିଓଟା ଏତ୍କି ନୁହେଁ, ଫେର୍ ଘାଏ ଭେଟ ଘାଟ ହେମା।
ନୂଆ ଭିଡ଼ିଓକେ ନେଇକରି। ତ ଜୁହାର, ଜୟ ଜଗନ୍ନାଥ।